Hello friends, hi, good morning. ମୁଁ କିରଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ କିରଣ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଚିକେନ୍ ଆସିଛି। ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ତ ଚିକେନ୍, ଆଇଁଷ ଯାହା ବି ହେଲେ କିଛି ଗୋଟେ ହେବ। ତ ଆଜି ଚିକେନ୍ ଆସିଛି ବହୁତ ଦିନ ପରେ, 15-20 ଦିନ କି ମାସେ ପରେ ହେବ ଆସିଛି। ତ ଏଠି ମୁଁ ଆଳୁ ତିନିଟା କାଟିକି ରଖିଛି, ଆଉ ତାପରେ ଏଠି ଚିକେନ୍ 1 କେଜି ଅଛି। ତ ଏଠି ପିଆଜ କାଟିକି ରଖିଛି, ଚାରିଟା ବଡ଼ ସାଇଜ୍ର ପିଆଜ କାଟିକି ରଖିଛି। ତ ଏଠି ମସଲା ମୁଁ ରଖିଛି, ଦେଖନ୍ତୁ, ଏତିକି ମସଲା ରଖିଛି। ତ ଏତିକି ମୋର ହେଇଯିବ ଚିକେନ୍ 1 କେଜି ପାଇଁ। ତାପରେ ହଳଦୀ, ଲୁଣ ଆଉ ଏଥିରେ ପକେଇକି, ଚିକେନରେ ପକେଇକି ତାକୁ ଗୋଳେଇ ଦେବି। ତ ଦହି ଫହି ନାହିଁ, ଦହି ଥିଲେ ମୁଁ ପକେଇଥାନ୍ତି, ଲେମ୍ବୁ ବି ଥିଲେ ପକେଇଥାନ୍ତି, କିନ୍ତୁ ଲେମ୍ବୁ ଦହି ଏସବୁ ନାହିଁ। ତ ଆପଣମାନେ ପକେଇ ପାରିବେ, କିନ୍ତୁ ମୁଁ ମୋ ପାଖରେ ନାହିଁ ଯେହେତୁ ମୁଁ ପକେଇ ନାହିଁ, ସରିଯାଇଛି। ତ ମୁଁ ଏଠି ଚିକେନରେ ଲୁଣ ହଳଦୀ ଦେଇକି ମୁଁ ତାକୁ ଗୋଳେଇକି ରଖିବି। ତ ଦେଖନ୍ତୁ, ତାକୁ ମୁଁ ଲୁଣ ଦେଇଦେଲି ଏଠି, 2 ଚାମଚ ଲୁଣ ଦେଇଦେବି। 1 ଚାମଚ ଦେଲି, 2 ଚାମଚ ଲୁଣ ଦେଇଦେବି, କାରଣ 1 କେଜି ଚିକେନ୍ ଅଛି। ତାପରେ ମୁଁ ଏଠି ହଳଦୀ ହାଫ୍ ଚାମଚ ଦେଇଦେବି। ଏଇଟା ଛୋଟ ଚାମଚ ଥିଲା, ଏଇଟା ହଳଦୀ ହାଫ୍ ଚାମଚ ଦେଇଦେବି, ଯେହେତୁ ବଡ଼ ଚାମଚ ଅଛି। ଦେଖନ୍ତୁ, ଏଠି ହାଫ୍ ଚାମଚ ହଳଦୀ ଦେଇଦେଲି, କିନ୍ତୁ ବେଶୀ ହଳଦୀ ହେଇଯିବ ନା, ମୁଁ ତରକାରୀ ଟିକେ ପକେଇବି, ତ ବେଶୀ ହଳଦୀ ହେଇଯିବ। ମୁଁ ସେଠି ଅଳ୍ପ ଦେଇଛି, ଆଉ ତରକାରୀ ଟିକେ ଦେବି। ଫାଷ୍ଟ ଏଠି ଗୋଳେଇକି ରଖିବା ପାଇଁ ଏତିକି ଲୁଣ ହଳଦୀ ମୁଁ ଦେଇଦେଲି। ତାପରେ ଏଠି ଆଳୁ ରଖିଛି। ମୁଁ ଆଳୁକୁ ଏକା ସାଙ୍ଗରେ ହିଁ ଭାଜିକି, ପିଆଜ ଆଳୁ ସବୁ ଏକା ସାଙ୍ଗରେ ଭାଜିକି କରିବି, ଦେଖିବେ। ତ ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଠି ମୁଁ ଚିକେନକୁ ଗୋଳେଇକି ରଖିଦିଏ ଆଗେ। ତାପରେ ଏପଟେ ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି। ତାପରେ ଏଠି ଚିକେନ୍ କରିବି, ତାପରେ ଆଉ କ'ଣ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଗୋଳେଇ ଦିଏ ଭଲ ଭାବରେ। ତାକୁ ଗୋଳେଇକି ରଖିଦେଲେ କାରଣ କ'ଣ କି, ଯେଉଁଟାକି ଆମର ଯେଉଁ ଆଇଁଷ ବାସ୍ନାଟା ରହିବନି। ଲୁଣ ହଳଦୀ ଦ୍ୱାରା ସେ ମିଶିଯିବ, ଆଇଁଷ ବାସ୍ନାଟା ଏତେ ଜଣାପଡ଼ିବନି। ତ ଟିକେ ଗୋଟେ ଗୋଟେ ଚିକେନ୍ ଆଇଁଷ ଆଇଁଷ ଲାଗେ। ତ ଏଇଟା ତ ଭଲ ଅଛି, ଫିର୍ ବି ଲୁଣ ହଳଦୀ ପକାଇଦେଲେ ତା'ର ବ୍ୟାକ୍ଟେରିଆ ଅଂଶଟା ବି ଚାଲିଯାଏ କହନ୍ତି। ତ ମୁଁ ସେଇଥିପାଇଁ ଏଇଟା ପକାଇ ଦେଇକି ଏଠି ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇକି ରଖିଦେଉଛି। ତାପରେ ମୁଁ 10 ମିନିଟ୍ ପରେ ମୁଁ ଷ୍ଟାର୍ଟ କରିବି, କାହିଁକିନା ଲୁଣ ହଳଦୀ ଗୋଳେଇ ସାରିଲା ପରେ ତାକୁ ଟିକେ ଢାଙ୍କିକି ରଖିଦେବି 10 ମିନିଟ୍ ପାଇଁ। ତ ତାପରେ ମୁଁ ସବୁ ତ ରେଡ଼ି କରି ରଖିଛି, ତ ଆରମ୍ଭ କରିଦେବି ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଘଣ୍ଟା ଲାଗିବ ଚିକେନ୍ ରୋଷେଇ। ଚାଲନ୍ତୁ, ମୁଁ ଗୋଳେଇକି ରଖିଦେଉଛି 10 ମିନିଟ୍, ତାପରେ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏଇଟା ଶାଗ, ସୁଜୁନା ଶାଗ, ତାକୁ ରଖିଛି। ବୋଇତାଳୁ ଦେଇକି ତାକୁ ଖଡ଼ିବି ସୁଜୁନା ଶାଗ। ତ ଏଠି ମୁଁ ତାକୁ ବାଗେଇ ଦେଉଛି ଶାଗକୁ। ତ ଚିକେନ୍ ରୋଷେଇଟା ସରିଲା ପରେ ମୁଁ ଶାଗ କିଛି କରିଦେବି, ଆଉ କାକୁଡ଼ି ଅଛି, ସାଲାଡ଼ କରିବି, ବାସ୍ ଏତିକି ଭାବୁଛି। ଆଉ ଯଦି ହେବ, ଟାଇମ୍ ହେବ କରିବି, ନଚେତ ନାହିଁ। ତ ବର୍ତ୍ତମାନ ହେଲାଣି 9:30, ତ ଶୀଘ୍ର ଖାଇବେ। ଆଉ ସକାଳେ ବ୍ରେକଫାଷ୍ଟର ସେମିତି କିଛି ନାହିଁ। ପୁଅ ଅଣ୍ଡା ଖାଇଛି ଆଉ ଚୁଡ଼ା କଦଳୀ ସକାଳୁ ଖାଇଛି। ଆଉ ଶୀଘ୍ର ସାର୍ ଖୋଜିବେ ଖାଇବାକୁ, ତ ଶୀଘ୍ର ମୁଁ କରିଦେବି। ତ ବାସ୍ ଏତିକି ରଖିଛି ଆଉ ଲଞ୍ଚ ପାଇଁ। ତ ଦେଖିବା କ'ଣ ହେଉଛି। ତ ଆଗେ ମୁଁ ଶାଗ ଫାଗ ବାଛିଦିଏ, ତାକୁ ରେଡ଼ି କରିଦିଏ। କରିସାରିଲା ପରେ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଦେଖନ୍ତୁ, କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। ତ ଏଠି ଚିକେନ୍ ପାଇଁ 1 କେଜି ଚିକେନ୍, ତ 100 ଗ୍ରାମକୁ ଟିକେ କମ୍ ତେଲ ଦେବି, ବେଶୀ ତେଲ ଦେବିନି। ଦେଖନ୍ତୁ, ବାସ୍ ଏତିକି ମୁଁ ତେଲ ଦେଇଛି। କଲର୍ ଭଲ ଆସିବା ପାଇଁ ମୁଁ ହାଫ୍ ଚାମଚ ଲୁଣ ଦେଇ, ସରି, ହାଫ୍ ଚାମଚ ଚିନି ଦେଇଦେଲି କଲର୍ ଆସିବା ପାଇଁ। ଏଠି ତିନିଟା ତେଜପତ୍ର ରଖିଛି, ଆଉ କଲର୍ ଆସିଲେ ମୁଁ ତିନିଟା ତେଜପତ୍ରକୁ ପକାଇବି। ଦେଖନ୍ତୁ, ଏଠି କଲର୍ ଆସିଲାଣି, ତେଜପତ୍ର ଦେଇଦେଲି। ଆଉ ପିଆଜ କାଟି ରଖିଥିଲି, ପିଆଜକୁ ଦେଇଦେଲି। ସବୁତକ ପିଆଜ ମୁଁ ଦେଇଦେଲି। ଆଉ ତା ଦେହରେ ଆଳୁ ଦେଇଦେଲି। ଆଳୁ ପିଆଜ ପାଇଁ ଲୁଣ ଦେଇଦେବି, ଗୋଟେ ଚାମଚ ଲୁଣ ଦେଇଦେବି। ଆଳୁ ଟିକେ ସିଝିବ, ପ୍ଲସ୍ ପିଆଜ ହେବ। ବାସ୍, ଭଲ ଭାବରେ ପିଆଜ ଆଳୁ ହେଇଯାଉ, ତାପରେ ମୁଁ ମସଲା କରିବି। ଆଳୁ ପିଆଜ ହେଇଗଲାଣି, ସବୁ ମସଲା ପକେଇବେ। ସବୁ ମସଲା ମୁଁ ଦେଇଦେବି।
ମସଲା ଦେଇଦେଲି ୟା ଦେହରେ ଯେତିକି ଥିଲା। ଧୋଇକି ଦେଇଦେବା। ଏତିକି ଯେତିକି ମସଲା ଥିଲା ସବୁ ଦେଇଦେଲି। ଆକୁ ଧୋଇକି ୟା ଦେହରେ ପକେଇଦେଲି। ତ ବର୍ତ୍ତମାନ ଟିକେ ଏବେ ଦେ ଥାଉ, ଏବେ ଦେଲେ ଟିକେ କଷି ହେଇଯାଉ, ଟିକେ ଟିକେ ସମୟ କଷିତେ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମସଲା ପାଇଁ ମୁଁ ଏଠି ଅଲରେଡ଼ି ପକେଇଥିଲି ଆଳୁ ପାଇଁ, ପିଆଜ ପାଇଁ। ତ ଏଠି ମସଲା ପାଇଁ ଗୋଟେ ଚାମଚ ଲୁଣ ଦେଇଦେଲି। ତ ଏଠି ଗୋଳେଇଥିଲି ଚିକେନରେ ଆଉ ହାଫ୍ ଚାମଚ, ଆଉ ହାଫ୍ ଚାମଚ ଏଠି ହଳଦୀ ଦେଇଦେଲି। ବାସ୍, ହେଇଗଲା ଗୋଟେ ଚାମଚ। ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଏଠି ମୁଁ ଦେଇଦେଲି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ପାଣିଟା ଗୋଳେଇକି ଦେଇଦେଲି ଏଠି ଧୋଇ ଦେଇକି। ତ ତାକୁ ବର୍ତ୍ତମାନ ମସଲା ହେବା ଯାଏଁ ତାକୁ ଢାଙ୍କି ଦେବି। ଚାଲନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ କିଛି ପକେଇ ନାହିଁ, ମସଲା ହେଇସାରିଲା ପରେ ଯାହା ପକେଇବି। ମସଲା ହେଇସାରିଲାଣି। ତ ଏଠି ମୁଁ ଗୋଟେ ଫୁଲ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବି, ଆଉ ଅଳ୍ପ ଟିକେ ଦେବି, ବାସ୍। ଆଉ ଧନିଆ ଗୁଣ୍ଡ ଏଠି ଦେଇଦେବି ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ଦେଇଦେବି ଧନିଆ ଗୁଣ୍ଡ, ଆଉ ହାଫ୍ ଦେଇଦେବି। ହେଇଗଲା। ତାକୁ ଭଲ ଭାବରେ ମିକ୍ସ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି। ମସଲାଟା ହେବା ଯାଏଁ ପୁଣି କିଛି ସମୟ ଛାଡ଼ିଦେବି। ତ ଦେଖନ୍ତୁ, ଏଠି କଷାଟା ମୋର ହେଇଗଲା, ମସଲା କଷା ହେଇଗଲା। ତ ମୁଁ ଏଠି ଚିକେନ୍ ଯେଉଁ ରଖିଛି ଗୋଳେଇକି, ତାକୁ ବି ଦେଇଦେବି। ଭଲ ଭାବରେ ତାକୁ ମିକ୍ସ କରିଦେବି, କାରଣ ଅଲରେଡ଼ି ଲୁଣ ହଳଦୀ ସବୁ ପଡ଼ିଛି, ଆଉ କିଛି ପକାଇବାର ନାହିଁ। ବାସ୍, ତାକୁ ଖାଲି ମିକ୍ସ କରିବି। ମିକ୍ସ କରିକି 2 ମିନିଟ୍ 2 ମିନିଟ୍ ଛାଡ଼ି ତାକୁ ଟିକେ ଏପଟ ସେପଟ କରିଦେବି। ତ କଷି ହେଇଯିବ ଚିକେନଟା ଭଲ ଭାବରେ। ମୁଁ ବର୍ତ୍ତମାନ ଚିକେନ୍ କଷା ହେଇଗଲାଣି। ଏଠି ଗରମ ମସଲା ମୁଁ ଆଡ଼୍ କରିଦେଲି। ଗୋଟେ ପ୍ୟାକେଟ୍ ଗରମ ମସଲା ଦେଇଦେଇଛି ଏଠି। ତାକୁ ଭଲ ଭାବରେ ଗୋଳେଇଦେବି, ଟିକେ କଷି ହେଇଯିବ। ତାପରେ ମୁଁ ଟିକେ ଉଷୁମ ପାଣି ଦେବି ଅଧାରେ। ଥଣ୍ଡା ପାଣି ଦେବେନି, ଉଷୁମ ପାଣି ଦେବେ। ଗରମ ପାଣି, ଉଷୁମ ପାଣି ଯାହା ଦେବେ ଦେଇପାରିବେ। ତାକୁ ବର୍ତ୍ତମାନ ଟିକେ ଆହୁରି ପାଣି ଅଛି, ଟିକେ ମରିବ। ଆଉ ଟିକେ ଦେଖନ୍ତୁ, ପାଣି ବାହାରୁଛି। ଟିକେ ମରିଗଲେ ଭଲ କଷି ହେଇଯିବ। ତା ଢାଙ୍କିବୁନି, ସିଝିଗଲାଣି। ତ ଏମିତି ଖୋଲାରେ କଷିଦେବି ଟିକେ ଦେଇଥର। ଦେଖନ୍ତୁ, ଏଠି ମାନେ ହେଇଗଲା, କଷା ହେଇଗଲା। ତ ମୁଁ ଏଠି ପାଣି ଦେଇଦେବି। ଅଳ୍ପ ଟିକେ କାଢ଼ି ଦେଇଛି, ପୁଅ ଖାଇବ କଷା। ତ ମୁଁ ବର୍ତ୍ତମାନ ପାଣି ଦେଇଦେବି। ଦେଖନ୍ତୁ, ପାଣି ଟିକେ ଦେଇଦେବି। ତ ବେଶୀ ଝୋଳ ରଖିବିନି, ଅଳ୍ପ ଝୋଳ। ଯେହେତୁ ଡାଲି ଫାଲି କିଛି ହେଉନି, ଗରମ ଭାତ। ତ ତାକୁ ବର୍ତ୍ତମାନ ଟିକେ ଦେଇଦେବି। ଏଇଖିଣା ପାଣି ଟିକେ ଦେଇଦେବି, ଝୋଳ କରିଦେବି। ଆଉ ଟିକେ ଦେଇଦେବି ପାଣି। ବାସ୍, ହେଇଗଲା। ଏତିକି ପାଣି ଦେଇଦେବି, ସେ ଭଲ ଭାବରେ ଫୁଟିଯିବ। ଆଉ ଲୁଣ ସବୁ ଦେଇ ଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଢାଙ୍କିଦେବି। ଦେଖନ୍ତୁ, ଏଠି କଡ଼େଇ ବସେଇ ଦେଇଛି, ଶାଗ କରିବି, ସୁଜୁନା ଶାଗ। ତ ତା ପାଇଁ ଅମୃତଭଣ୍ଡା ଛୋଟ ଛୋଟ କରି କାଟି ଦେଇଛି। ତାକୁ ଟିକେ ବର୍ତ୍ତମାନ ସିଝେଇ ଦେବି ଲୁଣ ଦେଇକି। ସେ ଟିକେ ସିଝିଗଲା ପରେ ତାପରେ ଶାଗ ପକେଇକି ଖଡ଼ିବି। ଦେଖନ୍ତୁ, ପପେୟା ଦେଇକି ସୁଜୁନା ଶାଗ ଖଡ଼ିବେ, ଭଲ ଲାଗିବ। ଦେଇଦେଲି ଲୁଣ, ଗୋଟେ ଚାମଚ ଦେଇଦେଲି, ଗୋଟେ ଚାମଚ ଦେଇଦେଲି ଲୁଣ। ତାକୁ ଟିକେ ପାଣି ଦେଇଦେବି, ସିଝିବ ଅଳ୍ପ ଟିକେ। ବାସ୍, ଏଇ ଟିକେ ପାଣି ଦେଇଦେଲି, ସେ ସିଝିଯିବ। ଦେଖନ୍ତୁ, ଲୁଣ ଦେଇଦେଲି। ଆଉ ତ ଅମୃତଭଣ୍ଡା ଟିକେ ସିଝତେ ଟାଇମ୍ ଲାଗିବ, ମୁଁ ଏଠି ଢାଙ୍କି ଦେଇଛି କିଛି ସମୟ ପାଇଁ। ତ ଦେଖନ୍ତୁ, ଏଠି ସୁଜୁନା ଶାଗ କାଟିକି ମୁଁ ଏତିକି ରଖିଛି। ତ ଅମୃତଭଣ୍ଡା ସିଝିଗଲା ପରେ ଶାଗକୁ ମୁଁ ପକେଇକି ଖଡ଼ିବି। ତ ଚାଲନ୍ତୁ, ଏ ଅମୃତଭଣ୍ଡା ସିଝିଯାଉ, ତାପରେ ତା ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଅମୃତଭଣ୍ଡା ସିଝିଗଲାଣି। ତ ମୁଁ ଏଠି ଶାଗ କାଟିକି ରଖିଛି, ଦେଇଦେବି। ତ ଅଳ୍ପ ଟିକେ ମୁଁ କାଟି ଦେଇଥିଲି, ମାନେ ଗୋଟା ଗୋଟା ପତ୍ର ରହିଲେ ମେଣ୍ଡା ମେଣ୍ଡା ହେଇଯିବ। ତ ଅଳ୍ପ ଅଳ୍ପ ଟିକେ ମୁଁ କାଟି ଦେଇଥିଲି। ତାକୁ ଟିକେ ମିକ୍ସ କରିଦେବି, କରିଦେବି। ଆଉ ୟା ଦେହରେ ଟିକେ ଲୁଣ ଦେବି ଆଉ ଟିକେ ଚିନି ଦେବି, କାହିଁକିନା ସୁଜୁନା ଶାଗରେ ଟିକେ ହାଲକା ଚିନି ଦିଅନ୍ତି। ତ ମୁଁ ସେ ଦୁଇଟା ଆଡ଼୍ କରିବି। ତାକୁ ଟିକେ ବର୍ତ୍ତମାନ ଏପଟ ସେପଟ କରିଦେବି। ଦେଖନ୍ତୁ, ଅଳ୍ପ ଟିକେ ଚିନି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ। ତ ତାକୁ ଭଲ ଭାବରେ ମିକ୍ସ କରିଦେବି। ଶାଗଟା ପୁରା ହେବ ଭଲସେ। ମାନେ ଇଏ ଟିକେ ଟାଣୁଆ ଶାଗ, ତ ନରିବାକୁ ଟାଇମ୍ ଲାଗିବ। ତ ଚାଲନ୍ତୁ, ତାକୁ କରିଦିଏ। ଦେଖନ୍ତୁ, ତେଲ ଦେଇଦେଲି। ଜିରା ଦେଇଦେଲି, ରସୁଣ ଦେଇଦେଲି। ତାକୁ ଟିକେ ଭାଜିଦେବି। ତ ରସୁଣ ଦେଇକି ଶାଗଟା କରିବେ, ଭଲ ଲାଗିବ। ତା ବାସ୍ନାକୁ ୟା ବାସ୍ନା ଭଲ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ରସୁଣ ହେଇଗଲା। ମୁଁ ତାକୁ ଏଇକ୍ଷଣା ଗ୍ୟାସଟାକୁ ଲୋ ଫ୍ଲେମ୍ କରିଦେବି, ତାକୁ ପକାଇଦେବି, ଢାଙ୍କିଦେବି, ଯେହେତୁ ରସୁଣ ବାସ୍ନାଟା ତା ଭିତରକୁ ଚାଲିଯିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ତାକୁ ଟିକେ ଏପଟ ସେପଟ କରିଦେବି ଆଉ ଭଲ ଭାବରେ ଭାଜିଦେବି, ଆଉ ଢାଙ୍କିବିନି। ସିଝିଗଲାଣି। ତାକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିଦେବି, ତ ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶାଗ। ତ ଚାଲନ୍ତୁ, ଆଉ କ'ଣ ଦେଖିବା, କ'ଣ ଲଞ୍ଚ ପାଇଁ କାକୁଡ଼ି ଫାକୁଡ଼ି କିଛି କାଟିଦେବା, ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ସବୁ ରୋଷେଇ ସରିଗଲା, ଶାଗ ଆଉ ଚିକେନ୍, ଭାତ ଆଉ କାକୁଡ଼ି ସାଲାଡ଼। ଆଉ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ କିରଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇନଥିଲି, ଆଜି ଷ୍ଟାର୍ଟ କରିଛି। ତ ଆଜି ହେଇଛି ଚିକେନ୍ ରାନ୍ଧିଛି ଆଉ ରୋଷେଇ କରିଥିଲି, ରୋଷେଇ କରୁଥିଲି। ଦେଖନ୍ତୁ କେତିକି ଝାଳ, ପ୍ରବଳ ଗରମ ହେଉଛି ଓଡ଼ିଶାରେ। ତ ଚିକେନ୍ କରିଛି ଆଉ ଶାଗ କରିଛି, ତାପରେ କାକୁଡ଼ି ଆଉ ପିଆଜ, ବାସ୍ ଏତିକି, ଆଉ କିଛି ନୁହଁ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ବାଢ଼ିବି, ଖାଇବେ ସମସ୍ତେ। ତ ବର୍ତ୍ତମାନ ହେଇଯିବ 11:45 ହେଲାଣି। ତ ଶୀଘ୍ର ଟିକେ ଖାଇଦେଉଛୁ ଆମେ, କାହିଁକିନା ସକାଳୁ କିଛି ବ୍ରେକଫାଷ୍ଟ ହେଇନଥିଲା, ଖାଲି ଏମିତି ଲାଇଟ୍ ଲାଇଟ୍ ଟିକେ ଟିକେ କରାହେଇଥିଲା। ତ ସେମିତି କିଛି ହେଭି ବ୍ରେକଫାଷ୍ଟ ହେଇନଥିଲା। ତ ଟିକେ ଟାଇମ୍ ନେବ ତ, କାହିଁକିନା ସାର୍ ସକାଳେ ଅଫିସ୍ ଯାଆନ୍ତି ବୋଲିକି 11ଟା 12ଟା ସୁଦ୍ଧା ଆମେ ଖାଇଦେଉ ସମସ୍ତେ। ତ ଆଜି ବି ସେମିତି ଶୀଘ୍ର ରାନ୍ଧିଛି। ଆଜି ତ ସଣ୍ଡେ ଅଛି ଆଉ ଘରେ ଅଛନ୍ତି, ସାର୍ ଅଛନ୍ତି। ତ ହ୍ୟାପି ସଣ୍ଡେ। ଆଉ ଚାଲନ୍ତୁ, ଆଉ ଆମେ ଲଞ୍ଚ ଯାହା କରୁଛୁ ସେଇଟା ଆମେ ଖାଇ ନେଉଛୁ। ତାପରେ ଫ୍ରି ହେଲେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ବହୁତ ବହୁତ ଗରମ ହେଉଛି, ଏତେ ଗରମ ହେଉଛି। ମୋର ବି ଏମିତି ଏସି ଫେସି ନାହିଁ, ଯାହା ଫ୍ୟାନ୍ ଆଉ କୁଲର୍ ତ ସେଇ ତା'ର। ତ ଏଇ ରୁମ୍ଟା ଟିକେ ଥଣ୍ଡା ଲାଗୁଛି, ମୋ ରୁମ୍ଟା। ମୁଁ ଆସିକି ଟିକେ ବସିଗଲି, ମୁଁ ଟିକେ ଝାଳ ମରିଯାଉ, ତାପରେ ଯାଇକି ଆରାମସେ ବଢ଼ାବଢ଼ି କରିବି। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ରନ୍ଧା ହେଇଛି ଆଉ କ'ଣ ଖାଉଛୁ। ଆପଣମାନଙ୍କୁ ତ କହିଦେଇଛି ଚିକେନ୍ ହେଇଛି। ତ ଚାଲନ୍ତୁ, ଆଉ କ'ଣ ସାଙ୍ଗରେ ଆଇଟମ୍ ଅଛି।
ଦୁଇ ଦୁଇଟା ଆଳୁ ନା ଗୋଟେ ଗୋଟେ ଆଳୁ ଦେଇଦେଲି। ତୋର ପେପର ହେଇଗଲା କଣ?
ତ ଦେଖନ୍ତୁ, ଚିକେନ୍ ଯେଉଁ ହେଇଥିଲା, ଚିକେନ୍କୁ ବାଢ଼ିଦେଲି। ଆଉ ଶାଗ କରିଥିଲି, ମଞ୍ଜା କରିଥିଲି ଆଉ କାକୁଡ଼ି, ବାସ୍ ସେତିକି। ଆଉ ମୁଁ ଏଠି ବାଢ଼ି ଦେଉଛି ସମସ୍ତଙ୍କ ପାଇଁ, ପୁଅର, ମୋର, ସାର୍ଙ୍କର ବାଢ଼ି ଦେଉଛି। ସାର୍ ଅଲରେଡ଼ି ନେଇକି ବସିଲେଣି, ଲେଟ୍ ହେଇଗଲା ଟିକେ ଖାଇବା ଆଉ ଭୋକ ଲାଗିଲାଣି ଜୋରେ। ତ ସାର୍ ବସିଲେଣି ଆଉ ମୁଁ ଏଠି ବାଢ଼ିକି ନେଉଛି। ଆଜିର ଲଞ୍ଚ ଚିକେନ୍ ସଣ୍ଡେରେ ବହୁତ ଦିନ ପରେ ଆଜି ହେଇଛି, କାହିଁକିନା ସାନ ପୁଅ ଆସିଛି, ତ ଚିକେନ୍ ଟିକେ କରାହେଇଛି। ତ ଦେଖନ୍ତୁ, ମଞ୍ଜା ଆଉ କାକୁଡ଼ି, ଶାଗ ଆଉ ଭାତ ଆଉ ଚିକେନ୍, ବାସ୍ ଏତିକି, ଆଉ କିଛି ନୁହେଁ। ଚାଲନ୍ତୁ, ମୋ ଭିଡ଼ିଓଟା ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଲି, ରହିଲି, ବାଏ ବାଏ।